ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଆଜି ଗୋଟେ ଖୁସି ଖବର ନୋଟିସ୍ ଆସିଛି। ତ Government of Odisha Public Enterprises Department ଦେଖିପାରୁଥିବେ ଏଇଠି। ତ ପିଏସ୍ୟୁରେ ଯେଉଁ ଏଜ୍ କି ଯେଉଁ ଓପିଟିସିଏଲ୍, ଓଏଚ୍ପିସିରେ ସବୁ ଏଜ୍ ବଢ଼ଉନଥିଲା, ତା ପାଇଁ ସେ ପୁରା ଏଠି ପିଏସ୍ୟୁ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ଇଏକୁ ଅର୍ଗାନାଇଜେସନକୁ ଏଣ୍ଟ୍ରି କରିବା ପାଇଁ ତା'ର ବୟସ ସୀମା ବଢ଼େଇ ସାରିଛି। ଓକେ, ଏମିତି କିଛି ଏଠି ଅଛି, ଦେଖିପାରୁଥିବେ। Subject: applicability of GA and PG department notification dated ଏଇ ଡେଟ୍ ପାଖରୁ, okay, on upper age limit for recruitment in state PSU। ତ ଏଜ୍ ସେଠି ବଢ଼ିଛି। ଓକେ, ତ କ'ଣ ସବୁ ଏଠି ସେ କହିଛି ଦେଖିବା। ତ ଏଠି ତାପରେ ସେଇଠି କ'ଣ ଅଛି ନା, ଦେଖିପାରୁଥିବେ ଏଠି ନା, from Lipsa Das, OS, Social Secretary to Government SS। Okay, ତ ଏଇଟା ଆସିଛି, ନୋଟିସଟା ଆସିଛି। ତ ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁବି କି ଖୁସି ଖବର କି ମାନେ ଯେତେ ବି ଷ୍ଟେଟ୍ ପିଏସ୍ୟୁ ଆଉ ସବୁର ଏଜ୍ ଲିମିଟ୍ ବଢ଼ିକି ଏବେ 42 ହେଇଯାଇଛି। ଓକେ, ଏଇଟା ନୋଟିସ୍ଟା ଆପଣମାନେ ଦେଖିପାରୁଥିବେ। ତ ୟାର ଦେଖ, ଗେଜେଟ୍ ବି ଅଛି। ତ ଓଡ଼ିଶା ଗେଜେଟ୍ରେ କେଉଁ ଡେଟ୍ରୁ ଥିଲା ନା, 9 ଜୁନ୍ 2025 ପାଖରୁ ଯେତେ ସବୁ ନୋଟିଫିକେସନ୍ ଆସୁଛି, 9 ଜୁନ୍ 2025 ପାଖରୁ ଯେତେ ସବୁ ନୋଟିଫିକେସନ୍ ଆସୁଛି, ସବୁଗୁଡ଼ା ଏମିତି କିଛି ମାନେ ରୁଲ୍ରେ ଆସିବ, ମାନେ ବୟସ ବଢ଼ିକି ହିଁ ଆସିବ। ଆଉ କେବଳ ଆସିବ ନାହିଁ କ'ଣ ନା, ଯେତେ ସବୁ ଫିଜିକାଲ୍ ଫିଟନେସ୍ ଯେଉଁ ଏକ୍ଜାମ୍ ଗୁଡ଼ା, ଓକେ, ଯେମିତିକି ଆପଣଙ୍କର ହେଇଗଲା police, fire, forest, excise services etcetera। ତ ଏଇସବୁ ଜିନିଷରେ ଏଠି ଏଜ୍ ମାନେ ବଢ଼ିବ ନାହିଁ। ଆଉ ଯାହା ଯେତେ ସବୁ ବଢ଼ିକି ଆସିବ। ଓକେ, ତ ଏଇଟା ଆମେ ଦେଖିବା ଜେମିନିରେ କ'ଣ ଏଇଟା ତାର ଓଡ଼ିଆର ପୁରା ଡିଟେଲ୍ସ ଏଇଟା କ'ଣ ଦେଉଛି। ତ ୟାକୁ ଜେମିନିରେ ମୁଁ ପକାଇଲା ପରେ ଏମିତି କିଛି ଆସିଛି। ଆପଣମାନେ ନିଶ୍ଚିତ ଭାବରେ ଶୁଣନ୍ତୁ ପ୍ରଥମରୁ ଶେଷ ଯାଏଁ। ଓଡ଼ିଶା ସରକାରଙ୍କ ଦେଖ, ମୁଁ ଏଇଟା ଶୁଣେଇ ଦେଉଛି ଏଇଟା। ତାପରୁ କହି ରଖିବି, ଯଦି ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଲେଟେଷ୍ଟ ଅପଡ଼େଟ୍ ପାଇଁ ଆଉ କିଛି ଷ୍ଟଡ଼ି ରିଲେଟେଡ଼୍ ଆଉ ଭ୍ୟାକେନ୍ସି ରିଲେଟେଡ଼୍ ନୋଟିଫିକେସନ୍ ମାନେ ଭିଡ଼ିଓ ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ମିଶନ ଗଭର୍ଣ୍ଣମେଣ୍ଟ ମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ନିଶ୍ଚିତ ଭାବରେ ଆଜି ଏ ଭିଡ଼ିଓରେ କିଛି ନା କିଛି ମୋତେ ଦିଅନ୍ତୁ।
ଓଡ଼ିଶା ସରକାରଙ୍କ ସାର୍ବଜନୀନ ଉଦ୍ୟୋଗ ବିଭାଗ, ପବ୍ଲିକ ଏଣ୍ଟରପ୍ରାଇଜେସ୍ ଡିପାର୍ଟମେଣ୍ଟ ଦ୍ୱାରା ଜାରି କରାଯାଇଥିବା ଚିଠି ଅନୁଯାୟୀ ରାଜ୍ୟର ବିଭିନ୍ନ ସରକାରୀ ପିଏସ୍ୟୁ, ଷ୍ଟେଟ୍ ପିଏସ୍ୟୁଜ୍ ଗୁଡ଼ିକରେ ନିଯୁକ୍ତି ପାଇଁ ସର୍ବୋଚ୍ଚ ବୟସ ସୀମା ବୃଦ୍ଧି କରାଯାଇଛି। ଏହାର ମୁଖ୍ୟ ବିବରଣୀ ନିମ୍ନରେ ଦିଆଗଲା। ମୁଖ୍ୟ ନିଷ୍ପତ୍ତି: ବୟସ ସୀମା ବୃଦ୍ଧି। ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ, ଜିଏପିଜି ଡିପାର୍ଟମେଣ୍ଟର ନିଷ୍ପତ୍ତି ଅନୁଯାୟୀ ସରକାରୀ ଚାକିରିରେ ପ୍ରବେଶ ପାଇଁ ସର୍ବୋଚ୍ଚ ବୟସ ସୀମାକୁ 42 ବର୍ଷକୁ ବୃଦ୍ଧି କରାଯାଇଛି। ପିଏସ୍ୟୁ ପାଇଁ ଲାଗୁ। ବିଭିନ୍ନ ରାଜ୍ୟ ପିଏସ୍ୟୁ ଗୁଡ଼ିକ ମଧ୍ୟ ସେମାନଙ୍କର ନିଯୁକ୍ତି କ୍ଷେତ୍ରରେ ଏହି ବର୍ଦ୍ଧିତ ବୟସ ସୀମା 42 ବର୍ଷକୁ ଗ୍ରହଣ କରିବା ପାଇଁ ପରାମର୍ଶ ଦିଆଯାଇଛି।
ପୁରା important ଅଛି।
କାର୍ଯ୍ୟକାରୀ ପ୍ରକ୍ରିୟା। ବୋର୍ଡ ଅନୁମୋଦନ। ପ୍ରତ୍ୟେକ ପିଏସ୍ୟୁ ସେମାନଙ୍କର ନିଜସ୍ୱ ନିଯୁକ୍ତି ନିୟମ, ରେକ୍ରୁଟମେଣ୍ଟ ରୁଲ୍ସ ପ୍ରସ୍ତୁତ କରୁଥିବାରୁ ଏହି ବୟସ ସୀମା ବୃଦ୍ଧି ପାଇଁ ସେମାନଙ୍କ ବୋର୍ଡ ଅଫ୍ ଡାଇରେକ୍ଟର୍ସ ଙ୍କ ଦ୍ୱାରା ଏକ ସଂକଳ୍ପ, ରେଜଲ୍ୟୁସନ ପାରିତ ହେବା ଆବଶ୍ୟକ। ସରକାରୀ ସ୍ୱୀକୃତି। ବୋର୍ଡର ନିଷ୍ପତ୍ତି ପରେ ସମ୍ପୃକ୍ତ ପ୍ରଶାସନିକ ବିଭାଗଠାରୁ ଆବଶ୍ୟକ ସରକାରୀ ଅନୁମୋଦନ ନେବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀଙ୍କ ସ୍ୱୀକୃତି। ଏହି ପ୍ରସ୍ତାବ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମଧ୍ୟ ମିଳିସାରିଛି। କେଉଁଠି ଲାଗୁ ହେବ ନାହିଁ? ସାଧାରଣ ପ୍ରଶାସନ ବିଭାଗର ବିଜ୍ଞପ୍ତି ଅନୁଯାୟୀ ଏହି 42 ବର୍ଷର ନିୟମ ନିମ୍ନଲିଖିତ କ୍ଷେତ୍ରରେ ଲାଗୁ ହେବ ନାହିଁ, ଯେଉଁଠାରେ ପୂର୍ବରୁ ହିଁ ଏହାଠାରୁ ଅଧିକ ବୟସ ସୀମା ନିର୍ଦ୍ଧାରିତ ହୋଇଛି। ୟୁନିଫର୍ମ ସର୍ଭିସ ଯଥା ପୋଲିସ, ଅଗ୍ନିଶମ ସେବା, ଜଙ୍ଗଲ, ଅବକାରୀ ବିଭାଗ ଇତ୍ୟାଦି, ଯେଉଁଠାରେ ଶାରୀରିକ ଦକ୍ଷତା ପରୀକ୍ଷା, ଫିଜିକାଲ ଏଫିସିଏନ୍ସି ଟେଷ୍ଟର ଆବଶ୍ୟକତା ଥାଏ। ଏହି ନିୟମ 9 ଜୁନ 2025ରୁ କାର୍ଯ୍ୟକାରୀ ହୋଇଛି। ଆପଣ ଚାହିଁଲେ ମୁଁ ଏହି ଚିଠିର କୌଣସି ନିର୍ଦ୍ଦିଷ୍ଟ ଅଂଶ ବିଷୟରେ ଅଧିକ ସୂଚନା ଦେଇପାରିବି କି? ଏହି ଚିଠିର ଗୁରୁତ୍ୱ
ତ ଆପଣମାନେ ଶୁଣିଲେ, ଏଜ୍ ବଢ଼ି ସାରିଛି, ସରକାରଙ୍କ ପାଖକୁ ଅନୁମୋଦନ ବି ଆସି ସାରିଛି। ଓକେ, ତ ଏଇଟା ଆପଣ ଦେଖି
ପୂର୍ଣ୍ଣ ବିଷୟଗୁଡ଼ିକ ଏଠାରେ ସଂକ୍ଷେପରେ ଦିଆଗଲା। ନୂତନ ବୟସ ସୀମା। ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ, ଜିଏପିଜି ଡେପ୍ଟ ଦ୍ୱାରା ସରକାରୀ ଚାକିରି ପାଇଁ ସର୍ବୋଚ୍ଚ ବୟସ ସୀମା 42 ବର୍ଷକୁ ବୃଦ୍ଧି କରାଯାଇଛି। ପିଏସ୍ୟୁ ପାଇଁ ନିୟମରେ ଏହି ପରିବର୍ତ୍ତନ ଆଣିବାକୁ ପରାମର୍ଶ ଦିଆଯାଇଛି। ଅନୁମୋଦନ ପ୍ରକ୍ରିୟା। ଏହାକୁ ଲାଗୁ କରିବା ପାଇଁ ସମ୍ପୃକ୍ତ ପିଏସ୍ୟୁର ବୋର୍ଡ ଅଫ୍ ଡାଇରେକ୍ଟର୍ସ।
ତ ଏମିତି କିଛି ନିୟମ ହେଇସାରିଛି। ଆପଣମାନେ ଏଇଠି ତ ଦେଖିପାରୁଥିବେ, ଏଇଟା ଫ୍ରେଶ୍ 12, ଆଜି 12 ମାର୍ଚ୍ଚ 2026ରେ ଏଇଟା ହେଇଛି। ଓକେ, ଚିଠିଟା ହେଇଛି। ଓକେ, ତ ଯେଉଁମାନେ ବି ଷ୍ଟ୍ରାଇକ୍ କରିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ସମସ୍ତେ ଯାହା ହଉ ତାଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ, ଯେଉଁମାନଙ୍କର ଏଜ୍ ହେଉନଥାଏ, ତ ଲାଗିକି ଏଇଟା ହିଁ କରିଛନ୍ତି। ଓକେ, ତ ଏବେ ଦେଖିବା କି ଏବେ ଓଏଚ୍ପିସିର ଯେଉଁ ରେଜଲ୍ଟ ଆସୁନାହିଁ, ଆ ଉପରେ କିଛି ଇଫେକ୍ଟ ପଡ଼ିବ କି? ବଟ୍ ସେଇଟା ଏବେ ସୁଦ୍ଧା କିଛି କନଫର୍ମ ହେଇନାହିଁ। ନିଶ୍ଚିତ ଭାବରେ ଆପଣମାନେ ମୋ ଚ୍ୟାନେଲ୍ ସହିତ କନେକ୍ଟ ରୁହନ୍ତୁ। ଯଦି କିଛି ଏମିତି ଅପଡ଼େଟ୍ ଆସେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇବି। Thank you, thank you for watching the video. ଆପଣମାନେ ଆଶା କରୁଛି, ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ନିଜେ ବି ପଢ଼ିପାରିବେ। ଆଉ ଯଦି ଆପଣମାନେ PDF ପାଇବା ପାଇଁ ଚାହୁଁଛନ୍ତି, PDF ଆମର ତ ଟେଲିଗ୍ରାମ ଗ୍ରୁପ୍ ଅଛି କି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ବି ଅଛି, ଆପଣମାନେ ସେଠି ପାଇଯିବେ। ଆଣ୍ଡ ଆପଣମାନେ ନିଶ୍ଚିତ ଭାବରେ କନେକ୍ଟ ହେଇକି ରୁହନ୍ତୁ ଆଗକୁ କିଛି ଅପଡ଼େଟ୍ ପାଇଁ। ଆଉ କମେଣ୍ଟ ଦିଅନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। Thank you, thank you, video. Stay, bye bye.